ବନ୍ଦ ହେଲା ମାର୍କେଟ ବିଲ୍ଡିଂ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ ରହିବ ମାର୍କେଟ ବିଲ୍ଡିଂ। ଶୁଣିଲାନି ବିଏମ୍ସି, ଧାରଣାରେ ବସିବେ 165 ବ୍ୟବସାୟୀ। ଭୁବନେଶ୍ୱରର ସବୁଠୁ ଜନଗହଳିପୂର୍ଣ୍ଣ ମାର୍କେଟ ବିଲ୍ଡିଂ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ। ମାର୍କେଟ ବିଲ୍ଡିଂରେ ଚାଲିଥିବା ସ୍ଥାୟୀ ଅସ୍ଥାୟୀ ବ୍ୟବସାୟୀ ବିବାଦକୁ ବିଏମ୍ସି ସମାଧାନ କରିପାରିନାହିଁ। ପ୍ରତିଶ୍ରୁତି ମୁତାବକ ଉଠା ଦୋକାନୀଙ୍କୁ ସେଠାରୁ ଉଠାଇ ପାରିନଥିବାରୁ ସୋମବାରଠାରୁ ଅର୍ଥାତ୍ ଆଜି ମାର୍କେଟ ବିଲ୍ଡିଂ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ ଘୋଷଣା କରିଛି। ପୂର୍ବରୁ ଏନେଇ ନିଷ୍ପତ୍ତି ହେବା ସହ ବିଏମ୍ସିକୁ 3 ଦିନ ଯାଇ ସମୟ ଦିଆଯାଇଥିଲା। କିନ୍ତୁ ବିଏମ୍ସି ଏହାକୁ ଶୁଣିନଥିବାରୁ ଏଭଳି ଚରମ ନିଷ୍ପତ୍ତି ନିଆଯାଇଥିବା ସଂଘ କହିଛି। ଆଉ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂ ବନ୍ଦ ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ମାର୍କେଟ ବିଲ୍ଡିଂ ପ୍ରଥମ ଥର ପାଇଁ ବନ୍ଦ ହେଉନାହିଁ। ସମାନ କାରଣ ପାଇଁ ଗତ ଜାନୁଆରୀରେ 2 ଦିନ ବନ୍ଦ ରହିଥିଲା ମାର୍କେଟ ବିଲ୍ଡିଂ। ବିଏମ୍ସି ଉଠା ଦୋକାନୀମାନଙ୍କୁ ଉଠାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଉଠାଇ ପାରିନଥିଲା। ଫଳରେ ଜାନୁଆରୀ 6 ଓ 7 ତାରିଖରେ ଏହା ବନ୍ଦ ରହିଥିଲା। ଶହ ଶହ ବ୍ୟବସାୟୀ ଓ କର୍ମଚାରୀ ପ୍ରଭାବିତ ହୋଇଥିବା ବେଳେ ହଠାତ୍ ନିଷ୍ପତ୍ତି ହୋଇଥିବାରୁ ଗ୍ରାହକ ମଧ୍ୟ ହନ୍ତସନ୍ତ ହୋଇଥିଲେ। ସୂଚନା ନ ପାଇ କିଣାକିଣି କରିବାକୁ ଆସି ଗ୍ରାହକ ହତାଶ ହୋଇ ଘରକୁ ଫେରିଥିଲେ। ବିଏମ୍ସି ପ୍ରତିଶ୍ରୁତି ଦେବା ପରେ 8 ତାରିଖରେ ବଜାର ଖୋଲିଥିଲା। ମାତ୍ର ଏବେ ପୁଣି ସେହି ସମସ୍ୟା ମୁଣ୍ଡ ଟେକିଛି, ଯାହାଫଳରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମାର୍କେଟ ବିଲ୍ଡିଂ ବନ୍ଦ କରାଯାଇଛି। ମାର୍କେଟ ବିଲ୍ଡିଂ ହେଉଛି ଏମିତି ଏକ ଜାଗା, ଯେଉଁଠି କେବଳ ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳର ଲୋକମାନେ ମଧ୍ୟ କିଣାକିଣି ପାଇଁ ଏଠାକୁ ଆସିଥାନ୍ତି। ଏଠାରେ ସ୍କୁଲ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ଠାରୁ ଆରମ୍ଭ କରି ଡ୍ରେସ୍, ଶାଢ଼ୀ, ଚପଲ ଓ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଏହି ମାର୍କେଟରେ ଶସ୍ତା ଦରରେ ମିଳୁଥିବାରୁ ଏଠାରେ ବର୍ଷ ସାରା ଭିଡ଼ ଜମିଥାଏ। ଏହାର ବିପରୀତ ପାର୍ଶ୍ୱରେ 1 ନମ୍ବର ହାଟ ରହିଥିବାରୁ ଉଭୟ ବଜାରରେ କିଣାବିକା କରିବାକୁ ଅନେକ ଲୋକ ଆସିଥାନ୍ତି। ଏବେ ଏହି ମାର୍କେଟ କେତେଦିନ ପର୍ଯ୍ୟନ୍ତ ବନ୍ଦ ହେବ ସେ ନେଇ ନିଶ୍ଚିତ ନଥିବାରୁ ଗ୍ରାହକମାନେ ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପଟେ ବ୍ୟବସାୟୀମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ତାଛଡ଼ା ଏଠାରେ ଥିବା ବଡ଼ ବଡ଼ ବ୍ୟବସାୟୀ ପ୍ରତିଷ୍ଠାନରେ ବହୁ କର୍ମଚାରୀ କାମ କରୁଛନ୍ତି। ମାର୍କେଟ ବନ୍ଦ ରହିଲେ ସେମାନେ ମଧ୍ୟ ପ୍ରଭାବିତ ହେବେ ବୋଲି କହିଛନ୍ତି। ଆଜିଠାରୁ ମାର୍କେଟ ବିଲ୍ଡିଂ ବନ୍ଦ ରହିବାରୁ କାମଧନ୍ଦା ବନ୍ଦ ବୋଲି ମାଲିକମାନେ କହିଥିବାରୁ ସେମାନେ ପ୍ରମାଦ ଗଣୁଛନ୍ତି। କିନ୍ତୁ ବିଏମ୍ସି ଏ ବାବଦରେ ସଂଘ ସହ ଆଲୋଚନା କରିନାହିଁ କିମ୍ବା ନିଷ୍ପତ୍ତି ମଧ୍ୟ ନେଇନାହିଁ। ଏଣୁ ବିଏମ୍ସିର ବେପରୁଆ ମନୋଭାବ ପାଇଁ 165 ବ୍ୟବସାୟୀ ପ୍ରତିଷ୍ଠାନ ସହ ଏଠାରେ କାମ କରୁଥିବା 300ରୁ ଅଧିକ କର୍ମଚାରୀଙ୍କ ପରିବାର ପ୍ରଭାବିତ ହେବ ବୋଲି ସଂଘ ଆଶଙ୍କା କରିଛି। ସୂଚନା ଅନୁସାରେ ପ୍ରତିଦିନ ମାର୍କେଟ ବିଲ୍ଡିଂରେ ପ୍ରାୟ 200 ଉଠା ଦୋକାନୀ ବସୁଛନ୍ତି। ସେମାନଙ୍କଠାରୁ କିଛି ଲୋକ ଟଙ୍କା ନେଇ ବସାଉଥିବା ଅଭିଯୋଗ ହୋଇଛି। 200 ଦୋକାନୀ ବସିଯିବା ପରେ ବାଇକ୍ ପାର୍କ ହେଉଥିବାରୁ ଉଭୟଙ୍କ ଟ୍ରାଫିକ୍ ସମସ୍ୟା ହେଉଛି। ଉଠା ଦୋକାନୀ ଆବର୍ଜନା ଫିଙ୍ଗୁଥିବା ବେଳେ ସ୍ଥାୟୀ ଦୋକାନୀ କାର୍ଯ୍ୟାନୁଷ୍ଠାନର ଶିକାର ହେଉଛନ୍ତି। ଏଣୁ ସମସ୍ତ ଉଠା ଦୋକାନୀକୁ ହଟାଇବା ପାଇଁ ସଂଘ ଦାବି କରିଛି। Bureau report, Odisha Bhaskar.